ପାଣି ପାଇଁ ପ୍ରତିବାଦ, ଗରା ବାଲ୍ଟି ଧରି ରାସ୍ତାକୁ ଓହ୍ଲାଇଲେ ମହିଳା। ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟାଳୟରେ ତାଲା ପକାଇଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ପଞ୍ଚାୟତରୁ ଏଭଳି ଅଭିଯୋଗ ଆସିଛି। ଖରା ସାଙ୍ଗକୁ ଉତ୍କଟ ହେବାରେ ଲାଗିଛି ଜଳକଷ୍ଟ। ଗାଁର ଦୁଇଟି ୱାର୍ଡରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଏନେଇ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଗାଁ ଲୋକେ, ଯାହାକୁ ନେଇ ଗାଁର ମହିଳାମାନେ ହାତରେ ଗରା ବାଲ୍ଟି ଧରି ପ୍ରତିବାଦ କରିଛନ୍ତି।
ପାଣି ପାଇଁ ପାଣି ଟ୍ୟୁବୱେଲ ଭାଙ୍ଗି ଯାଇଛି, ଟ୍ୟୁବୱେଲରୁ ପାଣି ଆସୁନି। ପାଣି ନ ଆସିଲା ଆମେ ନାଳରୁ ବୋହିକି ଆଣୁଛୁ। ଏ ଯୋଉ ଖରା ହଉଛି, ଅସୁବିଧା ହଉଛି ଆମକୁ। ଆମେ କେତେ ବୋହିକି ଆଣିକି ପାଣିଟାକୁ ପିଇବୁ?
ଆମକୁ କହିଲେ ପାଣି ସୁବିଧା ଦେବେ ବୋଲିକି, ଏ ଯେ ପାଣିର ସୁବିଧା କିଛି ନାହିଁ। ଆସୁଛନ୍ତି ତାଙ୍କ ମନ ଇଚ୍ଛାରେ, ତାଙ୍କ ମନ ଇଚ୍ଛାରେ ସେ କାମ କରିଚାଲିଛନ୍ତି।
ଏଇ ପାଣିର ସମସ୍ୟା ପାଇଁ ମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ବାରମ୍ବାର ଏ ପାଣିର ସମ୍ମୁଖୀନ 5 ବର୍ଷ ହେଇଗଲା ଆସି ଆସୁଛି। ଆଉ ଜେଇକି ମଧ୍ୟ ଜଣା ହେଇଛି। ଜେଇ କହିଥିଲେ ହଁ ଠିକ୍ ଅଛି, ଆମେ ଏଇଟା ଯୋଗାଯୋଗ କରି ଆମ ସୁବିଧା କେମିତି କ'ଣ ପାଣି ପାଇପାରିବେ ଆପଣଙ୍କୁ ସହଯୋଗ ଆମେ କରିଦେବୁ। କିନ୍ତୁ ଏଇ ପ୍ରତିଶ୍ରୁତି ଦେଇକି ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇପାରୁନାହିଁ।